ହଁ, ହେଇଗଲା ହେଇଗଲା, ଆଣୁଛି ଆଣୁଛି। ଭଗବାନ, ଏ ଯୋଉ ଗରମକୁ ଏ ଛୁଆ ଯେ ତରତର କରୁଛନ୍ତି। ଆହା। ଓଫ, ନିଅ ନିଅ ତମ ମ୍ୟାଗି ଏଇଠି ରହିଲା, ଜଲ୍ଦି ଖାଇବ, ଦିଦି ଆସିଯିବେ ପୁଣି। ଆଉ ଶୁଣ, ମୁଁ ଟିକେ ପାଖ ଆଣ୍ଟି ଘରୁ ଆସୁଛି, ହେଲା? ଜଲ୍ଦି ଖାଇଦବ।
ହଉ ମାମା। ଲୁଇ, ନେ, ଏଇଟା ତୋର। ରହ ରହ ସାଇନା, ମତେ ନା ସେ ପ୍ଲେଟ ଦେ। ଏ ମ୍ୟାଗି ନବୁନି? ଠିକ ଅଛି, ଏ ମ୍ୟାଗି ନେ। ନା ନା ନା, ତୁ ନା ସେ ପ୍ଲେଟ ଦେ, ସେଥିରେ ଅଧିକ ଅଛି, ଦେ। ଉଫ୍, ହଉ ଠିକ ଅଛି, ଏଇଟା ନେ। ନା ଦେଖ, ଏବେ ମୁଁ ଏ ମ୍ୟାଗିକୁ ଓଜନ କରିବି।
有人，有人，
ଆଚ୍ଛା, ଏଥିରେ ଅଗର ଏତିକି ଅଛି, ମାନେ ଏଥିରେ ହଁ, ତୁ ୱେଟ୍ କରୁଛୁ ପୁଣି ମ୍ୟାଗିକୁ? ଲୁଇ, ଆଉ ତୁ ହବନି। ସାଇନା, ତୁ ଚୁପ୍ ରହ। ଇଏ ଦି ମ୍ୟାଗିରୁ ଯୋଉଟା ବେଶୀ ଥିବ ସେଇଟା ମୁଁ ଖାଇବି। କାହିଁକି ଦେଖଉନି?
ଆରେ, ଏଠି ତମର କଣ ଚାଲିଛି?
ନମସ୍କାର ଦିଦି। ଲୁଇ ନା ତା ମ୍ୟାଗିକୁ ଓଜନ କରୁଛି, କୋଉଥିରେ ବେଶୀ ଅଛି। ଦିଦି ନମସ୍କାର। ଇଏ ସାଇନାର ପ୍ଲେଟରେ ଅଗର ଅଧିକ ଥିବ ତ ସେଇଥିଲାଗି ମୁଁ କଣ କରୁଛି ନା ଇଏ ଦି ପ୍ଲେଟକୁ ଓଜନ କରୁଛି।
କଣ, ତୁ ମ୍ୟାଗି କି ୱେଟ୍ କରୁଛୁ? ହେ ଭଗବାନ, ତୁ ଏତିକି ବୁଦ୍ଧି ଯଦି ନା ପାଠରେ ଲଗେଇଥାନ୍ତୁ ନା, ତ କ୍ଲାସରେ ତୁ ଫାଷ୍ଟ ହୁଅନ୍ତୁ। ହଁ।
ଦେଖେଇଦେଲା। ଏ ସାଇନା, ତୁ କଣ ପାଇଁ ହସୁଛୁ କହିଲୁ? ଗୋଟେ ମାରିବି ନା।
ଓହୋ, ତମେ ଦି ଜଣଙ୍କ ମରାମରି ପଛରେ ହବ। ପ୍ରଥମେ କୁହ, ତମ ଦି ଜଣଙ୍କ କାଲିର ହୋମୱାର୍କ କରିଛ କି ନାହିଁ?
ହଁ ଦିଦି, ମୁଁ ନା ମୋ ହୋମୱାର୍କ ଫିନିଶ କରିଦେଇଛି। ଦିଦି, ମୁଁ ହୋମୱାର୍କ କରିନି। ମୁଁ ଭାବୁଥିଲି କି ମ୍ୟାଗି ଖାଇସାରିଲା ପରେ ହୋମୱାର୍କ କରିବି।
କଣ କହୁଛୁ ଲୁଇ? ମ୍ୟାଗି ଖାଇସାରିଲା ପରେ ତୁ ହୋମୱାର୍କ କରିଥାନ୍ତୁ ନାଇଁ? ହେ ଭଗବାନ, ହୋମୱାର୍କ ନ କରିକି ମ୍ୟାଗି କିଏ ଅଧିକ ଖାଇବ ତାର ମାପୁଚୁପୁ ଚାଲିଥିଲା ନାଇଁ? ଆଉ ସାଇନା, ତୋର ତ ହୋମୱାର୍କ ସରିଛି, ଜଲ୍ଦି ତୋର ମ୍ୟାଗି ଖାଇଦେ, ତାପରେ ପାଠ ପଢାରେ ବସ।
ହଉ ଦିଦି। ଟେଷ୍ଟି।
ହଁ, ଆଉ ଲୁଇ, ତୁ ଆଜି ହୋମୱାର୍କ କରିନୁ, ତୋର ପନିଶମେଣ୍ଟ ହେଲା ତୁ ଆଣ୍ଠୁଆ ବସିବୁ, ଆଣ୍ଠୁଆ ବସି ବସିକା ମ୍ୟାଗି ଖାଇବୁ। ଆଜି ପୁରା ଟ୍ୟୁସନ ସାରା ଆଣ୍ଠୁଆ ହିଁ ବସିବୁ, ହେଲା? ଜଲ୍ଦି ବସ।
କଣ ଦିଦି, ଆଣ୍ଠୁ ବସିକି ମ୍ୟାଗି ଖାଇବି? ହଉ ଦିଦି। ଆহ।
有人。
ଦିଦି, ମୁଁ ତ ଖାଇପାରୁନି। କାହିଁକି କେଜାଣି ମୁଁ ମ୍ୟାଗିକୁ ମାପୁଥିଲି। ସାନ କେତେ ମଜାରେ ଖାଉଛି। ଆহ, ମୁଁ ତ ଜମା ବି ଖାଇପାରୁନି। ସାଙ୍ଗମାନେ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦବ। ୟମି। ସାଙ୍ଗମାନେ, ଲୁଇକୁ ଅଧିକ ମ୍ୟାଗି ଖାଇବାର ଚକ୍କରରେ ତାକୁ ପନିଶମେଣ୍ଟ ମିଳିଗଲା। ୟମି।